ସିନ୍ଧୁର୍ମି ସାହିତ୍ୟ ସଂସଦ ପକ୍ଷରୁ ରଜରାଣୀ ଏବଂ ରଜ ପ୍ରତିଭା ସମ୍ମାନ ପ୍ରଦାନ। ଖଲିକୋଟର ଅଗ୍ରଣୀ ସାହିତ୍ୟ ଏବଂ ସାଂସ୍କୃତିକ ଅନୁଷ୍ଠାନ ସିନ୍ଧୁ ଉର୍ମି ସାହିତ୍ୟ ସଂସଦ ତରଫରୁ ଆୟୋଜିତ ରଜ ଉତ୍ସବରେ ରଜରାଣୀ ପ୍ରତିଭା ସମ୍ମାନ ପ୍ରଦାନ ଅବସରରେ ସୁନାମଧନ୍ୟ କଣ୍ଠଶିଳ୍ପୀ ତଥା ଆକାଶବାଣୀର ପ୍ରାକ୍ତନ ଉପ ନିର୍ଦ୍ଦେଶିକା ଡକ୍ଟର ସୁଧା ମିଶ୍ରଙ୍କୁ ସିନ୍ଧୁ ଉର୍ମି ରଜରାଣୀ ସମ୍ମାନ ଏବଂ ସିନ୍ଧୁ ଉର୍ମି ରଜ ପ୍ରତିଭା ସମ୍ମାନ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, କଳା ତଥା ସେବା ସମର୍ପିତ ପାଇଁ ରାମେଶ୍ୱରୀ ନନ୍ଦ ଏବଂ ପ୍ରତିଭାବାନ ସୁଗାୟିକା ନନ୍ଦିନୀ ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୁନାମଧନ୍ୟ ଉଦ୍ଘୋଷିକା ସୁଦୀପ୍ତା ପାଣିଗ୍ରାହୀ, ଆକାଶବାଣୀର ପ୍ରାକ୍ତନ ଉଦ୍ଘୋଷକ ହୃଷିକେଶ ପାଣିଗ୍ରାହୀ ଏବଂ ଜିଲ୍ଲା ପରିଷଦ ସଭ୍ୟା ସୁନାମ ପଲେଇ ରଜର ପ୍ରାସଙ୍ଗିକତା ସମ୍ପର୍କରେ ଏବଂ ସିନ୍ଧୁ ଉର୍ମି ସାହିତ୍ୟ ସଂସଦର ଦୀର୍ଘ ବର୍ଷର ଯାତ୍ରା ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସିନ୍ଧୁର୍ମି ସାହିତ୍ୟ ସଂସଦର ସମ୍ପାଦକ ମାଧବ ବେହେରା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଭାପତି ଆଇନଜୀବୀ ସୁଧାଂଶୁ ଶେଖର ସାହୁ ଅଧ୍ୟକ୍ଷତା କରିଥିଲେ। କବୟିତ୍ରୀ ବିଦ୍ୟୁତ ପ୍ରଭା ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉପଲକ୍ଷେ ଡକ୍ଟର ଜ୍ୟୋତ୍ସ୍ନାରାଣୀ ପ୍ରଧାନଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ କାର୍ଯ୍ୟକ୍ରମରେ ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀମତୀ ବସନ୍ତ କୁମାର ସାମନ୍ତ, ଚକ୍ଷୁ ଚିକିତ୍ସକ ଡକ୍ଟର ରାଜେନ୍ଦ୍ର କୁମାର ବେହେରା, କବିତା ଘର ପ୍ରତିଷ୍ଠାତା ଭାଗୀରଥୀ ବେହେରା, ଜୟନ୍ତୀ ବେହେରାଙ୍କ ଉପସ୍ଥିତିରେ ଏକ ବର୍ଣ୍ଣାଢ୍ୟ କବିତା ପାଠ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ, ସମାଲୋଚକ ଭାଗ ନେଇଥିଲେ। ଶେଷରେ ପିଠା ଏବଂ ମିଠା ବଣ୍ଟନ କରାଯାଇଥିଲା।
ଆଜ୍ଞା, ଯେଉଁ ସିନ୍ଧୁର୍ମି ସାହିତ୍ୟ ସଂସଦର ଆଜି ରଜ ଉତ୍ସବ ପାଳନ ହେଉଛି, ଆପଣ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି, କେତେ ପରିମାଣରେ ଉତ୍ସାହିତ ଅଛନ୍ତି?
ଗୋଟେ ବହୁତ ବଡ଼ କଥା, ଖଲିକୋଟ ହେଉଛି ଏକ ଅଦ୍ୱିତୀୟ ସଂସ୍କୃତିର ସହର ଏବଂ ଖଲିକୋଟ ଅଞ୍ଚଳ ବି ଯେଉଁ ହେଉଛି, ସେ ଅଞ୍ଚଳ ସାରା ଓଡ଼ିଶାକୁ ଶିକ୍ଷା, ସାହିତ୍ୟ, ସଂସ୍କୃତିର ବହୁତ କିଛି ଉପାଦାନ ଦେଇଛି। ମୋତେ ଖୁସି ଲାଗୁଛି ଯେ ଅନେକ ଦଶନ୍ଧି ଧରି ଯେଉଁ ସାହିତ୍ୟ ସଂସଦ କାମ କରୁଥିଲା ଏଠି ଏବଂ ଯେଉଁଥିରେ ସମଗ୍ର ବିଶ୍ୱରେ ନାଁ କମେଇଥିବା କିଛି କିଛି ଓଡ଼ିଆ ଲୋକ ଏହି ସିନ୍ଧୁ ଉର୍ମି ସାହିତ୍ୟ ସଂସଦରେ ପାଦ ପକାଇଥିଲେ, ପୁରସ୍କୃତ ହୋଇଥିଲେ, ଆଜି ସେହି ସଂସଦ ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି, ରଜ ସଂକ୍ରାନ୍ତି ପାଳନ କରୁଛି, ରଜ ମହୋତ୍ସବ ପାଳନ କରୁଛି ଏବଂ ରଜ ରାଣୀ ଯେଉଁମାନେ ପ୍ରତିବର୍ଷ ପାଇଥିଲେ, ଗତ ବର୍ଷ ସୁଦୀପ୍ତା ପାଣିଗ୍ରାହୀ ଜଣେ ବିଶିଷ୍ଟ ମନସ୍ତତ୍ଵବିତ୍, ଏ ବର୍ଷ ଡକ୍ଟର ସୁଧା ମିଶ୍ର ଖ୍ୟାତିସମ୍ପନ୍ନ ଗାୟିକା, ଏମାନଙ୍କୁ ଯେଉଁ ଖୋଜି ଖୋଜି ଆଣିବା ସହିତ ଯେଉଁ ଏବେ ରାମେଶ୍ୱରୀ ନନ୍ଦ ଅଛନ୍ତି, ନନ୍ଦିନୀ ବେହେରା ଅଛନ୍ତି, ସୂର୍ଯ୍ୟମଣି ବୈଦ୍ୟ ମାନ୍ୟବର ବିଧାୟକ ଅଛନ୍ତି, ତା ସହିତ ମୁଁ ଦେଖୁଛି ଲୋକମାନଙ୍କର ଉତ୍ସାହ ଏତେ ସୁନ୍ଦର ଏଠି ଯେ ଯାହା ସବୁ ରଜ ପାଇଁ ଆବଶ୍ୟକ ପିଠା ପଣାଠୁ ଆରମ୍ଭ କରି ଯେତେବେଳେ ସମ୍ବର୍ଦ୍ଧନା ଦିଆଗଲା, ହୁଳହୁଳି ଏବଂ ଶଙ୍ଖନାଦ, ସେଥିରେ ଲାଗିଲା ମୋତେ ପୁଣି ଥରେ ଆମ ଅପୂର୍ବ ସଂସ୍କୃତି ଫେରି ଆସୁଛି ଏବଂ ତାହାର ଗୋଟେ ସୁନ୍ଦର ମୁଖଶାଳା ହେବ ଏଇ ଅଞ୍ଚଳ ପାଇଁ ଖଲିକୋଟ।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ରାମେଶ୍ୱରୀ ନନ୍ଦ, କଳାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ। ମୁଁ ଆଜି ଖଲିକୋଟରେ ସିନ୍ଧୁ ଉର୍ମି ଗୋଟେ ଅନୁଷ୍ଠାନ ତରଫରୁ ରଜ ପ୍ରତିଭା ସମ୍ମାନ ସମ୍ମାନିତ ହୋଇଥିବାରୁ ବହୁତ ଧନ୍ୟ ମନେ କରୁଛି, ଚିରକୃତଜ୍ଞ ସେଇ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ। ତା ସହିତ ଆଜି ଏତେ ବଡ଼ ବଡ଼ ଲୋକମାନଙ୍କ ସହିତ ମୋତେ ମଞ୍ଚରେ ଉପସ୍ଥିତ ରହିବା ଯୋଗୁଁ ସେମାନଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ଆଜି ମୋତେ ରଜ ପ୍ରତିଭା ସମ୍ମାନ, ଯେଉଁଟାକି ସମାଜ ଆଉ ସମାଜସେବା ଆଉ କଳା ପ୍ରତି ସମର୍ପିତ ଥିବା ପ୍ରତିଭାରେ ସମ୍ମାନିତ କରାଯାଇଛି, ତା ପାଇଁ ମୁଁ ସତରେ ଆନ୍ତରିକତାର ଧନ୍ୟବାଦ ଦେଉଛି। କିଛି କିଛି କରୁଛି ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ। ଏବେ ରିସେଣ୍ଟଲି ଗୋଟେ ଭୁବନେଶ୍ୱରରେ ଗଭର୍ଣ୍ଣର ସାର୍ଙ୍କ ସହିତ ପ୍ରୋଗ୍ରାମ୍ କରିଥିଲି ମୁଁ କଳାଞ୍ଜଳିରେ। ଗଭର୍ଣ୍ଣର ସାର୍ ଆସିଥିଲେ ନ୍ୟାସନାଲ୍ ଫୋକ୍ ଫେଷ୍ଟିଭାଲକୁ। ଏମିତି ବହୁତ କିଛି କରିବାର ଅଛି, ଛୋଟ ଛୋଟ ସ୍ୱପ୍ନକୁ ନେଇକି ଆଗେଇକି ଯାଉଛି। ଆପଣ ମିଡ଼ିଆ ଭାଇ ବନ୍ଧୁଗଣମାନଙ୍କୁ ମୁଁ ଅନୁରୋଧ କରୁଛି ଏସବୁରେ ସହଯୋଗ କରିବା ପାଇଁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଜିଲ୍ଲା ଖବର।